ବୌଦ୍ଧରେ ସର୍ବାଧିକ ବର୍ଷା, ସାରା ରାଜ୍ୟରେ 4 ଜଣଙ୍କ ମୃତ୍ୟୁ। ଏସ୍ଆରସିଙ୍କ ସୂଚନା। ମହାନଦୀରେ ବନ୍ୟା ସ୍ଥିତି ଆସିବା ଆଶଙ୍କା ନାହିଁ। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବିପଦ ସଂକେତର 3 ମିଟର ତଳେ ମହାନଦୀ, ବନ୍ୟା ଆଶଙ୍କା କମ୍। ସେପଟେ ଆଇଏମ୍ଡି ଡିଜିଙ୍କ ସୂଚନା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହେବ ବିକ୍ଷିପ୍ତ ବର୍ଷା। ବର୍ଷା ଯୋଗୁଁ ଆଠଗଡ଼ ଗୋପୀନାଥପୁର କଣ୍ଟିଆ ନଦୀରେ ବନ୍ୟା, ଦୁଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବୌଦ୍ଧ ତେଲିବନ୍ଧରେ ରାସ୍ତା ଉପରେ ଚାଲୁଛି 2 ଫୁଟର ପାଣି। କଣାସରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଗଞ୍ଜାମରେ ରୁଗୁମୁ ଗାଁରେ କାନ୍ଥ ଭୁଶୁଡ଼ି ଜଣେ ମୃତ, 6 ଶିଶୁ ଆହତ। ଡେଲିଭରି ବୟ ଅପହରଣ ଘଟଣାରେ ନୂଆ ମୋଡ଼। ଅପହରଣ ନୁହେଁ ବରଂ ପ୍ରାୟୋଜିତ ନାଟକ ହୋଇଥିବା ଚର୍ଚ୍ଚା। ଖୁବ୍ ଶୀଘ୍ର ପରଦା ହଟାଇବ ପୁଲିସ। ସାମ୍ନାକୁ ଆସିଲା ପ୍ରେମିକା ସହ ଟ୍ରେନ୍କୁ ଅପେକ୍ଷା ବେଳର ଫଟୋ। କିଡନାପ ଡ୍ରାମା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ। ମଧ୍ୟପ୍ରଦେଶରୁ ଠାବ କଲା ଧଉଳି ଥାନା ପୁଲିସ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ରହିଲେ ସବୁ କାମ ହୋଇପାରିବ। ସୁନ୍ଦରଗଡ଼ରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ନବୀନ। 7 ହିତାଧିକାରୀ ପାଇଲେ କାର୍ଡ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ବର୍ଷକରେ ସୁନ୍ଦରଗଡ଼କୁ 5600 କୋଟି ଟଙ୍କାର ଭେଟି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। 5 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲେଶ୍ୱର ପୁଲିସ। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା, 2 ଜଣ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ସମନ କଲା ମଙ୍ଗଳାବାଗ ଥାନା ପୁଲିସ। ଅସିତ କୁମାର ରାଉତ ଓ ଦାମୋଦର ସେଠୀଙ୍କୁ ସମନ। ଆସନ୍ତାକାଲି ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ। ପୋଲିସ କରିବ ବୟାନ ରେକର୍ଡ।